ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ମଇ 2026ରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ମଇ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଦୟାକରି ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି। ଆପଣଙ୍କର ପ୍ରଥମ ଘରେ ରାହୁ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଶନିଦେବଙ୍କ ସାଙ୍ଗରେ ମଙ୍ଗଳ। ତୃତୀୟ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୁଧଦେବ। ଆଉ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ। ପଞ୍ଚମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ସପ୍ତମ ଘରେ ବିରାଜମାନ ଅଛନ୍ତି କେତୁ। ଏ ଥିଲା ଦର୍ଶକ ବନ୍ଧୁ ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ମଇ 2026ରେ ଆପଣଙ୍କର ହେଲ୍ଥ କେମିତି ରହିବ? ପ୍ରଥମ ଘର ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଘରେ ରାହୁ ବିରାଜମାନ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ରାହୁ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ବହୁତ ଚତୁର ଏବଂ ଚାଲାକ ରହିବେ ଏବଂ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ମଧ୍ୟ ରହିବ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ସର୍ଟକଟ୍ରେ ପୂରଣ କରିବାକୁ ସବୁବେଳେ ଚେଷ୍ଟା କରିବେ। କିନ୍ତୁ ଆପଣମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ବୁଧ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କୁ 15 ମଇ ପୂର୍ବରୁ ସ୍କିନ୍ ଇନଫେକ୍ସନ୍ କିମ୍ବା ଏଲାର୍ଜି ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଏହି କାରଣରୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ସ୍କିନ୍ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆଉ ତା ସହିତ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଖାଇବା ପିଇବାରେ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ ଏବଂ ବାହାରର ଖାଦ୍ୟ ବିଲକୁଲ ମଧ୍ୟ ଆପଣମାନେ ଖାଆନ୍ତୁ ନାହିଁ, ନହେଲେ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେଇପାରେ। କେବଳ ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ଦେଖିବେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରେ ବୃହସ୍ପତି ବିରାଜମାନ ଅଛନ୍ତି ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୁଧଦେବ ତୃତୀୟ ଘରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ୁଅଛି। କିନ୍ତୁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ବହୁତ ଭଲ ଏନର୍ଜି ଏବଂ ଜ୍ଞାନ ମଧ୍ୟ ରହିବ। ଏହି କାରଣରୁ ଆପଣମାନେ ନିଜକୁ ନିଜେ ଟିକେ ଅଧିକା ଜ୍ଞାନୀ ଦେଖାଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଏହି କାରଣରୁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ସବୁ ଜାଗାରେ କିମ୍ବା ଶିକ୍ଷା କ୍ଷେତ୍ରରେ ଆପଣମାନେ ନିଜକୁ ନିଜେ ସର୍ବଶ୍ରେଷ୍ଠ କିମ୍ବା ଅଧିକା ଜ୍ଞାନୀ ଦେଖାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ରାହୁ ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ୁଅଛି। ଆପଣଙ୍କର ଓଭର କନଫିଡେନ୍ସ ଏବଂ ଜ୍ଞାନୀ ଦେଖାଇ ହେବା ଯୋଗୁଁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣମାନେ କିଛି ଭୁଲ ଡିସିସନ୍ ମଧ୍ୟ ନେଇପାରନ୍ତି କିମ୍ବା ଭୁଲ ରାସ୍ତାକୁ ମଧ୍ୟ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ସବୁବେଳେ ମନ ଧ୍ୟାନ ଦେଇକି ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ମଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର ପାଠ ପଢ଼ାରେ ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ରାହୁ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ ଟିକେ ଅଧିକା ଶକ୍ କିମ୍ବା ଡାଉଟ୍ ମଧ୍ୟ କରିପାରନ୍ତି। ମାନେ ଆପଣଙ୍କର ପାର୍ଟନରକୁ ନେଇ କିମ୍ବା କିଛି କଥାକୁ ନେଇ ଆପଣମାନେ ଟିକେ ଅଧିକା ଶକ୍ କିମ୍ବା ଡାଉଟ୍ କରିପାରନ୍ତି, କାହିଁକିନା ରାହୁଦେବ ଆପଣଙ୍କର ମନ ଭିତରେ ବହୁତ କିଛି ଡାଉଟ୍ ଏବଂ ସମସ୍ୟା ସୃଷ୍ଟି କରିବେ। ଏହି କାରଣରୁ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖନ୍ତୁ। ମନ ଭିତରେ ବହୁତ କିଛି ଚିନ୍ତାଧାରା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ ଏବଂ ଭୁଲରେ ମଧ୍ୟ ଆପଣଙ୍କର ପାର୍ଟନରଙ୍କ ଉପରେ କିମ୍ବା ଆପଣଙ୍କର ଲଭ୍ ଲାଇଫ୍କୁ ଶକ୍ କିମ୍ବା ଡାଉଟ୍ କରନ୍ତୁ ନାହିଁ। ଆଉ ଖାସ୍ କରି ଆର୍ଗୁମେଣ୍ଟ ଠାରୁ ବିଶେଷ ଦୂରେଇକି ରୁହନ୍ତୁ, କାହିଁକିନା ରାହୁ ଆପଣଙ୍କର ପ୍ରଥମ ଘରେ ଆଉ ଶନି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ କିଛି ସମସ୍ୟା ବା ଆର୍ଗୁମେଣ୍ଟ ସୃଷ୍ଟି ହୋଇପାରେ। ଏହି କାରଣରୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍କୁ ଟିକେ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରେ କେତୁ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି, କିନ୍ତୁ ଚତୁର୍ଥ ଘରକୁ ବିରାଜମାନ କରିବେ। ଆଉ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଅଧିକା ବିଜି ରହିପାରନ୍ତି କିମ୍ବା କାମ କାର୍ଯ୍ୟକୁ ନେଇ ଟିକେ ଅଧିକା ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରର ସାହସ ଏବଂ ପରାକ୍ରମରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। କିନ୍ତୁ ମନେ ରଖନ୍ତୁ ଯେ କେତୁ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଲାଇଫ୍ ପାର୍ଟନର ଯାହା ମଧ୍ୟ କାମ କାର୍ଯ୍ୟ କିମ୍ବା ରୋଷେଇବାସ କରିବେ, ଆପଣଙ୍କୁ ବିଲକୁଲ ମଧ୍ୟ ପସନ୍ଦ ଲାଗିବ ନାହିଁ ଏବଂ ଆପଣମାନେ ମଧ୍ୟ ଆପଣଙ୍କର ଲାଇଫ୍ ପାର୍ଟନରକୁ କହିବେ, ଆରେ ଏଇଟା କ'ଣ କଲୁ, ସେଇଟା କାହିଁକି କଲୁ ନାହିଁ, ଏମିତି ମଧ୍ୟ ଆପଣମାନେ କହିପାରନ୍ତି। କାହିଁକିନା କେତୁ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣମାନେ କିଛି ନା କିଛି ଜିନିଷକୁ ନେଇ ଆପଣମାନେ ଟିକେ କମି ବାହାର କରିପାରନ୍ତି। ଏଥିପାଇଁ ଆପଣମାନେ ଖାସ୍ କରି ଆର୍ଗୁମେଣ୍ଟ ଠାରୁ ବିଶେଷ ଦୂରେଇକି ରୁହନ୍ତୁ ଏବଂ ଛୋଟ ଛୋଟ ଜିନିଷକୁ ନେଇ ଆପଣମାନେ ଜିଦ୍ଦି କିମ୍ବା ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଦେଖିବେ, ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ମଇ ମାସରେ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 14 ମଇକୁ ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ ଏବଂ ଏକାଦଶ ଘରକୁ ଦୃଷ୍ଟି ଦେବେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 14 ମଇ ପୂର୍ବରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସୁନା ପରି ଚମକିବାକୁ ଯାଉଅଛି। କାହିଁକି ନା ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଶୁକ୍ରଦେବ ମାଲବ୍ୟ ରାଜଯୋଗରେ ବିରାଜମାନ ରହିବେ। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ 14 ମଇ ପୂର୍ବରୁ କରନ୍ତୁ କିମ୍ବା କିଛି ବଡ଼ ଡିଲ୍ କରିବାକୁ ଚାହୁଁଥିଲେ କିମ୍ବା କୌଣସି ବି ଜିନିଷପତ୍ର କିଣାବିକା କରିବାକୁ ଚାହୁଁଥିଲେ ମଧ୍ୟ 14 ମଇ ପୂର୍ବରୁ କରନ୍ତୁ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 14 ମଇ ପୂର୍ବରୁ ହିଁ କରନ୍ତୁ। ମୋଟାମୋଟି ଭାବେ କହିବାକୁ ଗଲେ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଇ ମାସ 1 ତାରିଖ ଠାରୁ 13 ତାରିଖ ଭିତରେ ଆପଣମାନେ କରନ୍ତୁ। ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। 14 ତାରିଖ ପରେ ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ଶୁକ୍ରଦେବ ମିତ୍ରଙ୍କ ଘରେ ବିରାଜମାନ କରିବେ, ଆପଣଙ୍କର ଲାଭ ସ୍ଥାନକୁ ଦୃଷ୍ଟି ଦେବେ। କିନ୍ତୁ ଖାସ୍ କରି 14 ତାରିଖ ପୂର୍ବରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି, ତାପରେ ତୃତୀୟ ଘରକୁ ବିରାଜମାନ କରିବେ। ଏହି କାରଣରୁ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ମଇ ମାସ 11 ତାରିଖ ପରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 11 ମଇ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟରେ ଟିକେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ 1 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଖାସ୍ କରି କାମ କାର୍ଯ୍ୟ ସମୟରେ ଆପଣମାନେ ଆର୍ଗୁମେଣ୍ଟ ବିଲକୁଲ ମଧ୍ୟ କରନ୍ତୁ ନାହିଁ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ 11 ତାରିଖ ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା 11 ମଇ ପରେ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବାର ଅଧିକା ଯୋଗ ରହିଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ 11 ମଇ ପରେ ଚାକିରି ମିଳିବାର ଟିକେ ଯୋଗ ରହିଅଛି। ଏବଂ 11 ତାରିଖ ଠାରୁ ଆପଣମାନେ ମନ ଧ୍ୟାନ ଦେଇକି କାମ କାର୍ଯ୍ୟ କରିବାକୁ ମଧ୍ୟ ଚେଷ୍ଟା କରିବେ। ଏହି କାରଣରୁ 11 ମଇ ପରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ମଧ୍ୟ ରହିଅଛି। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ ଗ୍ରହମାନଙ୍କର ଚଳନ ଅନୁସାରେ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ବହୁତ ଭଲ ରହିବାର ଅଧିକା ଯୋଗ ରହିଅଛି ଏବଂ ଆପଣଙ୍କର ବେପାର ବିଜନେସରେ ବହୁତ କିଛି ସୁଖ ଶାନ୍ତି ଏବଂ ଖୁସି ଖବର ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବ ଘାସ ଚଢ଼ାନ୍ତୁ ଏବଂ ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ନିହାତି ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।